ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଯେଉଁ ଭିଡ଼ିଓଟି ତିଆରି କରୁଛେ, ସେଇଠି ବହୁତ ମାନେ ତରତର ହିସାବରେ ତିଆରି ହେଉଛି। ତେଣୁ କୋଶ୍ଚିନ୍ ଟାଇପ୍ କରିକି PDF ଫର୍ମାଟ୍ରେ ହେଉ କିମ୍ବା ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖରେ ପହଞ୍ଚାଇବାଟା ପସିବୁଲ୍ ହେଲାନି। ତଥାପି ଆଜି ଆମେ ଯାହା ଆଲୋଚନା କରିବା, ସେଗୁଡ଼ିକ ହେଉଛି MA OD 10, ଅର୍ଥାତ୍ ଓସୋରେ ଆସନ୍ତା ଦିନେ ଦୁଇ ଦିନ ଭିତରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟି ସ୍ପେଶାଲ ଭାବରେ ବନାଯାଉଛି। ସେଥିରେ କ'ଣ ଅଛି ନା, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ସେମାନଙ୍କର ପ୍ରଶ୍ନ ଆସିବ, ଯେମିତିକି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଫେମିନିଜିମ୍, ଏମିତି ଆଉ କିଛି କିଛି କଥା ମଧ୍ୟ ସେଇ ଭିତରେ ଅଛି। ତ ମୁଁ ଚେଷ୍ଟା କରୁଛି ସମ୍ଭାବ୍ୟ କିଛି ଆସିପାରିଲା ଭଳି ପ୍ରଶ୍ନ ଆଲୋଚନା କରିବା ପାଇଁ। ମୁଁ ପ୍ରଶ୍ନଟି ପଢ଼ିବି, ତା ସହିତ ଅପସନ୍ସ ଗୁଡ଼ିକ ବି କହିବି ଏବଂ କେଉଁଠି ଠିକ୍ ଉତ୍ତର ସେଇ ଜିନିଷଟିକୁ ମଧ୍ୟ ଅଡ଼ିଓ ଆକାରରେ ଆପଣଙ୍କୁ କହିବି ଏବଂ ଅପଲୋଡ଼ ହେଲେ ଆପଣ ସେଇଠି ଶୁଣିପାରିବେ ଏବଂ ଖାତାରେ ମଧ୍ୟ ଲେଖିଦେଇପାରିବେ। ଏଠି କେବଳ ଯେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସେୟା ନୁହେଁ, ଏମ୍ଏର ଏଣ୍ଟ୍ରାନ୍ସ ଦେବା ପାଇଁ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଯେଉଁଟାକି କମନ୍ PG entrance test, ତାର ଛାତ୍ରଛାତ୍ରୀମାନେ ମଧ୍ୟ ଏଟାକୁ ଦେଖିଲେ ଭିଡ଼ିଓଟିକୁ ସେମାନଙ୍କ କାମରେ ଆସିବ ଏବଂ ଯେଉଁମାନେ UGCର ନେଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓଟିର ଲାଭ ନେଇପାରିବେ। ତ ଦେଖିବା ଆମର କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଅଛି। ଯେମିତିକି ପ୍ରଶ୍ନ ଆସିପାରେ, କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଶେଷତ୍ୱ କେଉଁଠି? ତ ଏଇ ପ୍ରଶ୍ନଟି ଯେତେବେଳେ ଆସିବ, ସେତେବେଳେ ଏଇସବୁ ଅପସନ୍ସ ଥାଇପାରେ ଯେ ପୌରାଣିକ ଚେତନା ନା ଉତ୍କୃଷ୍ଟ ବୌଦ୍ଧିକ ଚେତନା, ଉତ୍କୃଷ୍ଟ ଧାର୍ମିକ ଚେତନା ବା ନ୍ୟାୟିକ ଚେତନା। ତ ଏ ଯେଉଁ ପ୍ରଶ୍ନଟି ଅଛି, କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଶେଷତ୍ୱଟି କେଉଁଟି, ୟାର ଯେଉଁ ଚାରୋଟି ଅପସନ୍ ଅଛି, ସେଇଥିରୁ ସଠିକ୍ ଅପସନ୍ଟି ହେବ ବା ସଠିକ୍ ଉତ୍ତରଟି ହେବ ଉତ୍କୃଷ୍ଟ ବୌଦ୍ଧିକ ଭାବନା। କ୍ଲିଅର? ଲେଖିଦେବେ ଖାତାରେ କିମ୍ବା ମନେ ରଖିଦେବେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଉ କ'ଣ ଆସିପାରେ। ପ୍ରଶ୍ନ ଏମିତି ବି ଆସିପାରେ ଯେ କ୍ଲାସିକ୍ ସାହିତ୍ୟ ବା କ୍ଲାସିକ୍ ଚେତନା କେଉଁ ଚେତନାର ବିରୋଧୀ? ଅପସନ୍ ଥିବ ବାସ୍ତବବାଦ, ଅଭିବ୍ୟକ୍ତିବାଦ, ରୋମାଣ୍ଟିକବାଦ, ନଚେତ୍ ଚିତ୍ରକଳ୍ପବାଦ। ତ ଆମେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଅପସନ୍ ଭିତରୁ ସଠିକ୍ ଅପସନ୍ଟି ଆମ ପାଇଁ ହେଉଛି କ୍ଲାସିକ୍ ସାହିତ୍ୟ ରୋମାଣ୍ଟିକବାଦର ବିରୋଧୀ ବା କ୍ଲାସିକ୍ ଚେତନାଟା ରୋମାଣ୍ଟିକ୍ ଚେତନାର ବିରୋଧୀ। ପୁଣି ଆଉ ଯଦି ଆଉ ଗୋଟେ ପ୍ରଶ୍ନ ନେକ୍ସଟ ଯଦି ଆମେ ଦେଖିବା ଯେ କ୍ଲାସିକ୍ ଶବ୍ଦଟି କେଉଁ ଶବ୍ଦରୁ ବ୍ୟୁତ୍ପନ୍ନ ବା କେଉଁ ଶବ୍ଦରୁ ସେ ଆସିଛି। ଏଠି ଲେଖା ହେଇଛି କ୍ଲାସ୍ ବା ଅପସନ୍ରେ ଲେଖା ଥିବ କ୍ଲାସ୍, ତାପରେ କ୍ଲାସିସ୍ ମଧ୍ୟ ଲେଖା ଥାଇପାରେ କିମ୍ବା ସିରୁ ଆରମ୍ଭ ନ ହୋଇ KLASS ବୋଲି ମଧ୍ୟ ଲେଖା ହେଇପାରେ, କିମ୍ବା ଯେଉଁଟା ତାର ସଠିକ୍ ଉତ୍ତର ସେଇଟା ହେଉଛି କ୍ଲାସିକସ୍, ସେଇଟା ମଧ୍ୟ ଥାଇପାରେ। ତ ଏଠି ଆମେ ତାର ସଠିକ୍ ଉତ୍ତରଟି ହେବ ବା କ୍ଲାସିକ୍ ଶବ୍ଦଟି ଯେଉଁ CLASSIC, ଏଇ ଶବ୍ଦଟିର ବ୍ୟୁତ୍ପନ୍ନ ଅର୍ଥ ବା ଏଇ ଶବ୍ଦଟି ଯେଉଁଠୁ ଆସିଛି ତାର ମୂଳଟି ହେଉଛି କ୍ଲାସିକସ୍। ତାର ସ୍ପେଲିଂଟି, ବନାନଟି ଏପରିକା ଯେ CLACICUS। Clear? ଆମେ ଏ ଜିନିଷଟା ବୁଝିପାରିଲେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯେ ହୋମରଙ୍କ ଇଲିଆଡ୍ ଅଡେସି କେଉଁ ଧରଣର କାବ୍ୟ? ଅପସନ୍ ଥିବ କ୍ଲାସିକ୍ କାବ୍ୟ ବା ବାସ୍ତବବାଦୀ କାବ୍ୟ ବା ରୋମାଣ୍ଟିକ୍ କାବ୍ୟ ବା ନାରୀବାଦୀ କାବ୍ୟ। ତ ଆମେ ଜାଣିଛେ ଯେ ହୋମରଙ୍କ ଇଲିଆଡ୍ ଆଉ ଓଡିସି ଏଇଠି ହେଉଛି କ୍ଲାସିକ୍। ତ ଆମେ ଏଠି ଅପସନ୍କୁ କ୍ଲିକ୍ କରିବା, କ'ଣ ନା କ୍ଲାସିକ୍ ସାହିତ୍ୟକୁ ଆମେ ଏଠି ଟିକ୍ ଚିହ୍ନ କରିବା। ଆମେ ଏହା ମାନେ ଦୃଢ଼ ନିଶ୍ଚିତ ହେଲେ ଯେ ହୋମରଙ୍କ ଇଲିଆଡ୍ ଆଉ ଓଡିସିଟି କ୍ଲାସିକ୍ ସାହିତ୍ୟ ପର୍ଯ୍ୟାୟଭୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ପୁଣି କ'ଣ ଥାଇପାରେ। ପରବର୍ତ୍ତୀ ପ୍ରଶ୍ନ ଏଇଆ ଥାଇପାରେ ଯେ ସର୍ବପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଅପସନ୍ ଥାଇପାରେ ଗୋଥେ, ଫ୍ରଷ୍ଟ, ରୁଷୋ କିମ୍ବା LP Smith. ତ ଏଇ ଅପସନ୍ସ ମାନଙ୍କ ମଧ୍ୟରୁ LP Smith ଅପସନ୍ଟି ହେଉଛି ଠିକ୍ ଉତ୍ତର। ତ ଆମେ ଜାଣିଲେ ଯେ ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ L.P. Smith. ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଉ କ'ଣ ଅଛି। ହଁ, ଟିକିଏ ପୂର୍ବରୁ ଆମେ ଗୋଟେ ଆଲୋଚନା କରିଥିଲେ ଯେ ସୁସ୍ଥ ସାହିତ୍ୟ ଏବଂ ରୁଗ୍ଣ ସାହିତ୍ୟ ବା ସେ ବିରୋଧୀ ସାହିତ୍ୟ, ଯେ କ୍ଲାସିକ୍ କାହାର ବିରୋଧ କରେ। ତ ଏମିତି ଗୋଟେ ଇଂରାଜୀରେ ଲେଖା ଅଛି, "Romanticism is disease, classicism is health." ଅର୍ଥାତ୍ ଗୋଟିଏକୁ ରୁଗ୍ଣ କହିବା ବେଳେ ଅନ୍ୟ ଗୋଟେକୁ ସୁସ୍ଥ ସବଳ ବୋଲି କୁହାଯାଉଛି। ତ ଆମେ ଏଇ ଇଂରାଜୀ ଉକ୍ତିଟି କାହାର ମତ ବୋଲି ପ୍ରଶ୍ନ ଆସିପାରେ। ତ ଅପସନ୍ ଅଛି ଇଲିୟଟ୍ ନା ଗେଟେ କିମ୍ବା ଦାନ୍ତେ କିମ୍ବା ପେଟର। ତ ଏଠୁ ଆମେ ଯେଉଁ ଠିକ୍ ଅପସନ୍ଟି ବାଛିବା, ସେଠି ହେଉଛି ଗେଟେ, ବା ଯେଉଁଟା ଆମେ ପଢ଼ୁଛୁ GOETHE। ଆମେ ଏଇ ଇଂରାଜୀ ବନାନଟି ମଧ୍ୟ ଆସିଲେ ଆପଣମାନେ ନିହାତି କରିଦେଇପାରିବେ। ତ ପୁଣି ଗୋଟେ ପ୍ରଶ୍ନ ଆସିପାରେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ରୋମାଣ୍ଟିସିଜିମ୍ର ଆଦ୍ୟଭାସ ଦେଖିବାକୁ ମିଳିଥିଲା? କେଉଁଠାରେ ଅର୍ଥାତ୍ କେଉଁ ଅଞ୍ଚଳରେ, କେଉଁ ଦେଶରେ ବା କେଉଁ ମହାଦେଶରେ? ତ ଅପସନ୍ସ କ'ଣ ଥିବ ନା ଏସବୁ ଅପସନ୍ ଥିବ ଯେ ଜର୍ମାନୀ, ଇଂଲଣ୍ଡ, ଫ୍ରାନ୍ସ ନଚେତ୍ ଆମେରିକା। ତ ୟାର ସଠିକ୍ ଉତ୍ତରଟି କ'ଣ ହେବ ନା ୟାର ସଠିକ୍ ଉତ୍ତରଟି ହେବ ଫ୍ରାନ୍ସ। ଫ୍ରାନ୍ସରେ ପ୍ରଥମେ ରୋମାଣ୍ଟିସିଜିମ୍ର ଆଦ୍ୟଭାସ ଦେଖିବା ପାଇଁ ମିଳିଥିଲା। ଦେଖିବା, ଓଡ଼ିଆ ସାହିତ୍ୟ ଉପରକୁ ଆସିବା ଯେ ଯେଉଁ ବୈକୁଣ୍ଠନାଥଙ୍କର ଯାତ୍ରା ସଙ୍ଗୀତ, ଏଇ ବୈକୁଣ୍ଠନାଥଙ୍କର ଯାତ୍ରା ସଙ୍ଗୀତ ଏକ କି ପ୍ରକାର ରଚନା? ରୋମାଣ୍ଟିକ୍ ନା କ୍ଲାସିକ୍ ନା ରହସ୍ୟବାଦୀ ନା ବିଷାଦବାଦୀ? ତ ଏ ଯେଉଁ ଯାତ୍ରା ସଙ୍ଗୀତ, ଏଇଟି ହେଉଛି ଗୋଟେ ରହସ୍ୟବାଦୀ ରଚନା। ଓଡ଼ିଆରେ ଏ ପ୍ରଶ୍ନଟି ଆସିପାରେ କିମ୍ବା ଓଡ଼ିଆରେ ଏଇ ପ୍ରଶ୍ନ ବି ଆସିପାରେ ଯେ ତପସ୍ୱିନୀ ମହାଯାତ୍ରା କାବ୍ୟକୁ କି ପ୍ରକାର ସୃଷ୍ଟି କୁହାଯାଇଥାଏ ବା କେଉଁ ଧରଣର, ନାରୀବାଦୀ ବା କ୍ଲାସିକବାଦ ବା ରୋମାଣ୍ଟିକବାଦ ନା ଅସ୍ତିତ୍ୱବାଦ? ତ ଆମେ ଜାଣିଛେ ତପସ୍ୱିନୀ ଆଉ ମହାଯାତ୍ରା ହେଉଛି କ୍ଲାସିକବାଦର ଦୁଇଟି ସୃଷ୍ଟି। କିମ୍ବା ଏଇ ପ୍ରଶ୍ନଟି ମଧ୍ୟ ଆସିପାରେ ଯେ ଅନ୍ନଦା ଶଙ୍କରଙ୍କ ସୃଜନ ସ୍ୱପ୍ନ କବିତା କେଉଁ ଧରଣର ସୃଷ୍ଟି? ୟାର ସଠିକ୍ ଉତ୍ତର ହେଇପାରେ, ମାନେ ଉତ୍ତର ହେବା ପାଇଁ ଯେଉଁ ଅପସନ୍ସ ଗୁଡ଼ିକ ଥିବ, ସେଇଟି ହେଉଛି ରହସ୍ୟବାଦୀ, ବିଷାଦବାଦୀ, ବାସ୍ତବବାଦୀ କିମ୍ବା ରୋମାଣ୍ଟିକବାଦୀ। ତ ଏଇ ଯେଉଁ ଆମର ପ୍ରଶ୍ନଟି ଏଠି ପଚରାଗଲା ଯେ ସୃଜନ ସ୍ୱପ୍ନ, ଅନ୍ନଦା ଶଙ୍କରଙ୍କ ସୃଜନ ସ୍ୱପ୍ନ ଏଠି କେଉଁ ଧରଣର ରଚନା ନା ଏଇଠି ହେଉଛି ଗୋଟେ ରୋମାଣ୍ଟିକବାଦୀ ରଚନା ବା ରୋମାଣ୍ଟିକ ଚେତନାପୂର୍ଣ୍ଣ ରଚନା। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଛି ବହିର ନାଁ ଦେଇଦେଇଥିବ, ଆପଣଙ୍କୁ ପଚାରିଥିବ ଏଇ ଭିତରୁ କେଉଁଠି ହେଉଛି ରୋମାଣ୍ଟିକ୍ ନୁହେଁ। ଅପସନ୍ ଥିବ ପଲ୍ଲୀଶ୍ରୀ, କୋଣାର୍କ, ସାଧବ ଝିଅ, ଆଲେଖିକା। ତ ଆମେ ଜାଣିଲେ କୋଣାର୍କ, ସାଧବ ଝିଅ, ପଲ୍ଲୀଶ୍ରୀ ସବୁଥିରେ କିଛି ନା କିଛି ରୋମାଣ୍ଟିକ୍ ଚେତନା ଅଛି, କିନ୍ତୁ ଆଲେଖିକାରେ ସେ ରୋମାଣ୍ଟିକ୍ ସୃଷ୍ଟି ଆଲେଖିକାଟି ନୁହେଁ। ଏମିତି ପ୍ରଶ୍ନ ଆସିପାରେ ଯେ ଗୋଟେ କବିତାଟିଏ ମଧ୍ୟ ଦେଇଦେଇଥିବ ଏବଂ ପଚାରିଥିବ ଏଥିରେ କେଉଁ ଭାବଧାରାଟି ଆପଣ ଦେଖିବାକୁ ପାଉଛନ୍ତି। କବିତାଟି ଏଇଆ ଥିବ: ଶୁଣିବ ଯେବେ ପ୍ରିୟା ଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ, ଦେବ ହେ ତାରେ ଦେହର ଛାଇ। ଏଇଥିରେ କେଉଁ ଭାବଧାରାଟି ଅଛି? ଅପସନ୍ସ ଥିବ ବିଷାଦ ଭାବ ନା ରହସ୍ୟ ଭାବନାଟି ଅଛି ନା ଗୋଟେ ଆଶାବାଦ କ'ଣ ଅଛି ନା ରୋମାଣ୍ଟିକ୍ ଅଛି। ତ ଆମେ କବିତାଟି ପଢ଼ିବା ସମୟରେ ଆମେ ଅନୁଭବ କରିପାରୁଥିବା ଯେ ଏଥିରେ ଗୋଟିଏ ରୋମାଣ୍ଟିକ୍ ଚେତନାଟିଏ ଅଛି। ତ ପରବର୍ତ୍ତୀ ସମୟରେ କ୍ଲାସିଜିମ୍ର ଅନୁସାରେ ବାସ୍ତବବାଦର କଥା ଆସିବ, ଯେଉଁଟା ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ କଥାଟା ଆସିବ, ଯେଉଁଥିରେ ସ୍ୱପ୍ନ ନଥିବ, ବାସ୍ତବର କଥା ଆସିବ। ତ ଏମିତି ପ୍ରଶ୍ନ ପଡ଼ିଯାଇଥିବ ଯେ ଏଇ ଯେଉଁ ବାସ୍ତବବାଦର ପ୍ରତିଷ୍ଠାତା କିଏ? ଟି.ଇ. ହ୍ୟୁମ୍ ବା ସ୍ଲେଗେଲ, କିମ୍ବା ପ୍ରଶ୍ନ ଥିବ ହେରଫୋର୍ଡ଼, କିମ୍ବା ପ୍ରଶ୍ନ ଥିବ ବାଲଜାକ୍। ତ ଏଇ ଯେଉଁ ପ୍ରଶ୍ନମାନଙ୍କ ଭିତରୁ ବାସ୍ତବବାଦର ପ୍ରତିଷ୍ଠାତା ହେଲେ ବାଲଜାକ୍। କ୍ଲିଅର? ଆପଣ ମନେ ରଖିପାରିଥିବେ ସମସ୍ତେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଏବେ ନେକ୍ସଟ ପ୍ରଶ୍ନ ଦୁଇଟି ଓଡ଼ିଆ ସାହିତ୍ୟ, ଦୁଇ ତିନୋଟି ଓଡ଼ିଆ ସାହିତ୍ୟ ଉପରେ ଆମେ ଆଲୋଚନା କରିବା, ଯେହେତୁ ଆମେ ଓଡ଼ିଆ ପାଠ ପଢ଼ୁଛେ। ତ ଦେଖିବା ଯେ କାଳପୁରୁଷ କେଉଁ ଚେତନାର ଏକ ପ୍ରକୃଷ୍ଟ ଉଦାହରଣ? ଅପସନ୍ ଥିବ ଅସ୍ତିତ୍ୱବାଦ, ରୋମାଣ୍ଟିକ୍ ବାସ୍ତବବାଦୀ ବା ରୋମାଣ୍ଟିକ୍ ବାଦ ବା ବାସ୍ତବବାଦୀ। ତ ଏଇଠି ଆମେ ଚୁଜ୍ କରିବା ଯେ କାଳପୁରୁଷଟି ହେଉଛି ଗୋଟେ ରୋମାଣ୍ଟିକ୍ ବାସ୍ତବବାଦୀ ଚେତନାର ଗୋଟେ ପ୍ରକୃଷ୍ଟ ଉଦାହରଣ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାନୁମତୀ ଦେଶ ଉପରେ ପ୍ରଶ୍ନଟି କ'ଣ ଆସିପାରେ? ଯେଉଁ ସଚ୍ଚିଦାନନ୍ଦ ରାଉତରାୟ ଅଛନ୍ତି, ତାଙ୍କର ଯେଉଁ ଭାନୁମତୀର ଦେଶ ଯେଉଁ ସଂକଳନଟି ଅଛି, ଏଇଟା କେଉଁ ଭାବନାର ଗ୍ରନ୍ଥ? ଅତି ବାସ୍ତବବାଦୀ ନା ବିଷାଦବାଦୀ ନା ରୋମାଣ୍ଟିକବାଦ ନା ଅସ୍ତିତ୍ୱବାଦ? ତ ଏ ଯେଉଁ ଭାନୁମତୀର ଦେଶ, ସେଇଠି ହେଉଛି ଗୋଟେ ଅତି ବାସ୍ତବବାଦର କଥା। ତ ଏଇଟାକୁ ଆମେ ଗୋଟେ ଅତି ବାସ୍ତବବାଦୀ ଭାବନାର ଗ୍ରନ୍ଥ ବୋଲି ଭାବି ନେବା ବା ଆନ୍ସର୍ ଲେଖିବା ସେଇଠି। ନଚେତ ପ୍ରଶ୍ନ ବି ଏମିତି ଆସିଥାଇପାରେ ଯେ କବି ଭାନୋଜୀ ରାଓ କେଉଁ ଶ୍ରେଣୀର କବି? ଭାନୋଜୀ ରାଓ କେଉଁ ଶ୍ରେଣୀର କବି? ପ୍ରଶ୍ନ ଥିବ ପ୍ରକୃତିବାଦର କବି, ଡାଡାବାଦର କବି ବା ପ୍ରତୀକବାଦୀ କବି ବା ଅତିବାସ୍ତବବାଦୀ କବି। ତ ଏଇଠି ଆମେ ଭାନୋଜୀ ରାଓଙ୍କୁ ଲେଖିବା ପ୍ରତୀକବାଦୀ କବି ହିସାବରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅସ୍ତିତ୍ୱବାଦ, ନାରୀବାଦକୁ ନେଇକି କିଛି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ତ ଅସ୍ତିତ୍ୱବାଦର ପ୍ରଥମ ପ୍ରବକ୍ତା କିଏ? ଅସ୍ତିତ୍ୱବାଦର ପ୍ରଥମ ପ୍ରବକ୍ତା କିଏ? ଅପସନ୍ ଥିବ କିର୍କେଗାର୍ଡ, ମାର୍ଟିନ, ନିତ୍ସେ କିମ୍ବା ସେଲି। ତ ଏଠି ଆମେ ଅସ୍ତିତ୍ୱବାଦର ପ୍ରଥମ ପ୍ରବକ୍ତା ହେଲେ ନିତ୍ସେ। ତ ଆଉ ଗୋଟେ ଓଡ଼ିଆ ବହିର ନାଁ କହୁଛି, କାଳେ ପ୍ରଶ୍ନରେ ଆସିଥାଇପାରେ ଯେ ଅସ୍ତିତ୍ୱବାଦର ମର୍ମ କଥା ଏଇ ପୁସ୍ତକଟି କାହାଙ୍କ ଦ୍ୱାରା ରଚିତ? ଶରତ କୁମାର ପ୍ରଧାନଙ୍କ ଦ୍ୱାରା, ନା ପଠାଣି ପଟ୍ଟନାୟକଙ୍କ ଦ୍ୱାରା, ନଚେତ୍ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା କିମ୍ବା ଶରତ କୁମାର ମହାନ୍ତିଙ୍କ ଦ୍ୱାରା? ତ ଏଇଠି ଅସ୍ତିତ୍ୱବାଦର ମର୍ମ କଥା ଏଇଠି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ। କିମ୍ବା ଏମିତି ଗୋଟେ ପ୍ରଶ୍ନ ଆସିଥାଇପାରେ ଯେ ଅସ୍ତିତ୍ୱବାଦୀ ସାହିତ୍ୟର ପ୍ରଥମ ସ୍ରଷ୍ଟା କିଏ ଏବଂ କିଛି ଅପସନ୍ ଥିବ। ତ ସେଇ ଅପସନ୍ ଭିତରୁ ଠିକ୍ ହେବ ଦସ୍ତୋଭସ୍କି। ସିଏ ହେଲେ ଅସ୍ତିତ୍ୱବାଦୀ ସାହିତ୍ୟର ପ୍ରଥମ ସ୍ରଷ୍ଟା। ଆଉ ଗୋଟେ ଅଛି ବିଘଟନବାଦ, ଡିକନଷ୍ଟ୍ରକ୍ସନର ଯେଉଁଟା କଥା ଅଛି, ଇଂରାଜୀରେ ତାକୁ କହନ୍ତି। ତ ୟାର ଏଇ ତତ୍ତ୍ୱର ପ୍ରବକ୍ତା କିଏ? ଅପସନ୍ ସେମିତି କିଛି ଜଣଙ୍କ ନାଁ ଥିବ ଏବଂ ଏଠି ସଠିକ୍ ଉତ୍ତର ହେବ ଜାକ୍ ଦେରିଦା। ଦେରିଦା, ଡେରିଦା ଏମିତି ମଧ୍ୟ କେଉଁଠି କେଉଁଠି ଓଡ଼ିଆରେ ଲେଖାଯାଇଥିବ। ତ ଆଉ ଗୋଟେ କଥା ହେଲା ବାମବାଦୀ ଉପରକୁ ବା ଫେମିନିଜିମ୍ ଉପରକୁ ଆଉ କିଛି ପ୍ରଶ୍ନ ଆଲୋଚନା କରିବା ଯେ ବାମବାଦୀ ବା ଯେଉଁ ନାରୀବାଦ ବୋଲି ଆମେ ଯେଉଁଟା କହୁଛେ, ଏଇ କବି ହିସାବରେ ଓଡ଼ିଶାରେ ଅଧିକ କିଏ ପରିଚିତ? ଓଡ଼ିଶାର କଥା ଆମେ ଦେଖିବା ଯେ ଅପସନ୍ ଗୁଡ଼ିକ ଥିବ ଗିରିବାଳା ମହାନ୍ତି, ସୁଚେତା ମିଶ୍ର, ମନୋରମା ମହାପାତ୍ର ବିଶ୍ୱାଳ କିମ୍ବା ଅପର୍ଣ୍ଣା ମହାନ୍ତି। ତ ଏଠି ସଠିକ୍ ଉତ୍ତରଟି ହେବ ଅପର୍ଣ୍ଣା ମହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପୁଣି କ'ଣ ଅଛି। ଆଉ ଗୋଟେ ପ୍ରଶ୍ନ ଥାଇପାରେ ଯେ ଉତ୍ତର ଆଧୁନିକ କାବ୍ୟଧାରା ଏଇ ଗ୍ରନ୍ଥର ଲେଖକ କିଏ? ସମାଲୋଚକମାନଙ୍କ କଥା ବି ପ୍ରଶ୍ନ ଆସିପାରେ। ତ ଅପସନ୍ ଥିବ ଶତ୍ରୁଘ୍ନ ପାଣ୍ଡବ, କୁମୁଦ ଚନ୍ଦ୍ର ଦାସ, ପବିତ୍ର ମୋହନ ଦାସ କିମ୍ବା ଦିଲ୍ଲୀପ କୁମାର ସ୍ୱାଇଁ। ତ ଏଥିର ସଠିକ୍ ଉତ୍ତରଟି ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ ଯେ ଆଲବର୍ଟ କାମ୍ୟୁ କେଉଁ ମତବାଦର ପ୍ରଖ୍ୟାପକ? ଅପସନ୍ସ ଥିବ ଅସ୍ତିତ୍ୱବାଦ, ନାରୀବାଦ, ସମାଜବାଦ କିମ୍ବା ସାମ୍ୟବାଦ। ତ ଏ ଯେଉଁ ଆଲବର୍ଟ କାମ୍ୟୁ, ଆମେ ତାଙ୍କୁ ଅସ୍ତିତ୍ୱବାଦୀ ହିସାବରେ ଗ୍ରହଣ କରୁଛେ। ତ ସିଏ ହେଲେ ଅସ୍ତିତ୍ୱବାଦୀର ମତବାଦର ପ୍ରଖ୍ୟାପକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ସବୁ ମାନେ ହେଇପାରେ। ପ୍ରଶ୍ନ ଏମିତି ଆସିପାରେ ଯେ ଉତ୍ତର ଆଧୁନିକ ଓଡ଼ିଆ କବିତା ଓ ଅନ୍ୟାନ୍ୟ ପ୍ରବନ୍ଧର ସ୍ରଷ୍ଟା କିଏ? ଅପସନ୍ସ ଥାଇପାରେ doctor Pratibha Satapathy, doctor Shatrughna Pandava, doctor Nityananda Satapathy, doctor Santosh Kumar Tripathi. ତ ଉତ୍ତର ଆଧୁନିକ ଓଡ଼ିଆ କବିତା ଓ ଅନ୍ୟାନ୍ୟ ପ୍ରବନ୍ଧର ସ୍ରଷ୍ଟା ହେଲେ ଡକ୍ଟର ପ୍ରତିଭା ଶତପଥୀ। ଆମେ କିଛି ବି ବହୁତ କଥା ଆଲୋଚନା ଏ ଭିତରେ କଲେଣି, ଆପଣମାନଙ୍କର କିଛି ନିହାତି ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଏବଂ ଏବେ ଗୋଟେ କାହ୍ନୁ ମହାନ୍ତିଙ୍କ ଉପରେ ଜିନିଷଟି ଆମେ ଆଲୋଚନା କରିବା। ପ୍ରଶ୍ନଟି ଏମିତି ଆସିଥାଇପାରେ ଯେ କେଉଁ ଔପନ୍ୟାସିକ ନାରୀ ମନସ୍ତତ୍ଵର ଶରୀର ଚିତ୍ର ପ୍ରଦାନ କରିଛନ୍ତି? ଗୋପୀନାଥ ମହାନ୍ତି, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି କିମ୍ବା କାହ୍ନୁଚରଣ ମହାନ୍ତି। ତ ଏଇଠି ଆମେ ଅପସନ୍ କ୍ଲିକ୍ କରିବା କାହ୍ନୁଚରଣ ମହାନ୍ତିଙ୍କ ପାଖରେ। ଦେଖିବା ପରବର୍ତ୍ତୀ ମାନେ ଆଉ କ'ଣ ସବୁ ପ୍ରଶ୍ନ ଆସିପାରେ ସେ ଭିତରୁ। ଏମିତି ଥାଇପାରେ ଯେ ପାରାଡାଇଜ୍ ଲଷ୍ଟ କିଏ ଲେଖିଥିଲେ ଏବଂ ଏହାର ସଠିକ୍ ଉତ୍ତରଟି ହେବ ମିଲ୍ଟନ। କିମ୍ବା ପ୍ରଶ୍ନ ଆସିପାରେ ଯେ କେଉଁ କ୍ଲାସିକ୍ କବି ଓଡ଼ିଶୀ ଲେଖିଥିଲେ? ତ ଏହାର ଉତ୍ତର ହେବ ହୋମର। ହୋମର ଓଡ଼ିଶୀ ଲେଖିଥିଲେ। ଆଉ କ'ଣ ଆସିପାରେ ଦେଖିବା ପ୍ରଶ୍ନ। ଆଉ ପ୍ରଶ୍ନ ଏମିତି ବି ଆସିପାରେ ଯେ ପ୍ରଥମ ଅସ୍ତିତ୍ୱବାଦୀ ସ୍ରଷ୍ଟା ଭାବରେ କିଏ ପରିଚିତ? ତ ଇଏ ଆମେ ଏଠି ଦସ୍ତୋଭସ୍କିଙ୍କ ନାଁଟି ନେବା। ସିଏ ହେଲେ ଅସ୍ତିତ୍ୱବାଦୀ ସ୍ରଷ୍ଟା ହିସାବରେ ଆମେ ତାଙ୍କୁ ପ୍ରଥମେ ଦେଖିବା। ଏବଂ ବିଶେଷ ପ୍ରଶ୍ନ ଯାହା ଅଛି କିମ୍ବା ନାହିଁ, ତେଣୁକରି ଆଉ ଗୋଟିଏ ସୁନ୍ଦର ପ୍ରଶ୍ନଟେ ଆସିପାରେ ଯେ କିଏ ଇମେଜିମ୍ର ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ? ତ ଆପଣ ସେଠି ଟି ଇ ହ୍ୟୁମ୍ଙ୍କ ନାଁ ନେଇପାରିବେ। ତ ଇଏ ବି ପ୍ରଶ୍ନ ଆସିପାରେ ଯେ ଇମେଜ୍ ଓଡ଼ିଆରେ ଭାଷାନ୍ତରୀକରଣ କ'ଣ ହେଲେ? ତ ଏଠି ହେବ ଚିତ୍ରକଳ୍ପ। ଆମେ ଚିତ୍ରକଳ୍ପ କଥା ବେଳେବେଳେ ପରୀକ୍ଷାରେ ଆସିଯାଏ। ତ ପାଶ୍ଚାତ୍ୟ ସାହିତ୍ୟର ଚିତ୍ରକଳ୍ପ ମଧ୍ୟ ଗୋଟେ ବିଭାଗ। ଏବଂ ଆଜି ଦିନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା ଏଇଥିପାଇଁ କରାଯାଇ ପାରୁନାହିଁ, କାହିଁକିନା ପୂର୍ବ ପ୍ରସ୍ତୁତି ବିଶେଷ ଭାବରେ ନାହିଁ। ତଥାପି ଯେତିକି ପ୍ରଶ୍ନ କହିଲି, ମୁଁ ଆଶା କରୁଛି ଏ ଭିତରୁ କିଛି ପ୍ରଶ୍ନ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲଟି ଦେଖୁଛନ୍ତି ବା ପ୍ରଥମ ଥର ମୋ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ବି ମୋତେ ଟିକେ ଭଲ ଲାଗିବ। ଏତେ ଗୁଡ଼ାଏ ସବସ୍କ୍ରାଇବର୍ ହେଇଗଲେଣି ବୋଲି ମୁଁ ଟିକେ ଖୁସି ହେବି। ଏବଂ ତା ସହିତ ଯାହା ସବୁ ଭିଡ଼ିଓ ଅଛି ସବୁଗୁଡ଼ାକୁ ଥରେ ଥରେ ଦେଖନ୍ତୁ, ନିହାତି ଆପଣଙ୍କ କାମରେ ଆସିବ। ଏବଂ ଯଦି ବିଶେଷ ଭାବରେ ଆପଣ ପିଜି ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ଆପଣଙ୍କ ପାଖାପାଖି କିଏ ପିଜି ଏଣ୍ଟ୍ରାନ୍ସ ଦେବାର ଅଛନ୍ତି କିମ୍ବା ନେଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ତାଙ୍କୁ ପ୍ଲିଜ୍ ଚ୍ୟାନେଲଟିରେ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ +2 ଏବଂ +3ରେ ମଧ୍ୟ ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ଅନର୍ସ ନେଇକି +3ରେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା +2ରେ କମ୍ପଲସରି ଓଡ଼ିଆ ତ ନିହାତି ଆର୍ଟ୍ସ, ସାଇନ୍ସ, କମର୍ସର ଥିବ, କିମ୍ବା ଯେଉଁମାନେ ଇଲେକ୍ଟିଭ୍ ଓଡ଼ିଆ ନେଇକି ପଢ଼ିବା ପାଇଁ ଚାହୁଁଥିବେ କିମ୍ବା ଯେଉଁମାନେ ପଢ଼ୁଛନ୍ତି ମଧ୍ୟ, ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତାଙ୍କର ଭିଡ଼ିଓ ୟାର ପରେ ଧୀରେ ଧୀରେ ଅପଲୋଡ଼ ହେବ। ତ ଆଜି ପାଇଁ ବିଶେଷ କିଛି କହୁନି, ଆଜି ପାଇଁ ଏତିକି। ପରବର୍ତ୍ତୀ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି ଗୋଟେ ବା ଆମେ ଶୁଣାଶୁଣି ହେବା ପରସ୍ପରକୁ। ମୁଁ କହିବି, ଆପଣ ଶୁଣିବେ ଏବଂ କମେଣ୍ଟ ବକ୍ସରେ ୟା ଉପରେ ମତାମତ ଦେବେ। ତ ନିହାତି ମୁଁ ଏଇ ଯେଉଁ ଭିଡ଼ିଓଟି କଲି ସେଥିରେ 100% ସାଟିସ୍ଫାଏ ନୁହେଁ, ଫିର୍ ବି ଆପଣ ଗୋଟେ ସାନ ଭଉଣୀ କହୁଥିଲା ଯେ କରିବା ପାଇଁ, ମାନେ ଏଇ ଉପରେ ଗୋଟେ ଭିଡ଼ିଓଟି କରିବା ପାଇଁ, ତ ସ୍ପେଶାଲ ତା ପାଇଁ କହିଲେ କିଛି ଭୁଲ ହେବନି। ତ ଆଜି ପାଇଁ ରହୁଛି, thank you.